କେତେ ସୁନ୍ଦର ଭାବରେ ଫାର୍ମ ଦେଖନ୍ତୁ, କେତେ ଭାବରେ କେମିତି ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ଅଛି। କିନ୍ତୁ ଏ ବର୍ଷ ବଉଳ ତ ପ୍ରାୟ ଇଏ ହେଇଯାଇଛି, ଝଡ଼ିଗଲା ବର୍ଷା ନ ହେବାରୁ। ଏମିତି ସବୁ ମନର ଦୁଃଖ। ଫାର୍ମ ଗୁଡ୍ ଇଭିନିଂ। ଆଉ ବର୍ତ୍ତମାନ ତ 5ଟା ବାଜିଲେ, 5ଟା ବାଜିଲେ ବି ବହୁତ ଖରା ହେଉଛି। ଆଜିର ବ୍ଲଗ୍ଟି ଦେଖନ୍ତୁ, ଆଉ ବ୍ଲଗ୍ଟି ଦେଖିଲେ ଯାଇକି ସବୁ ଜିନିଷ ଜାଣିପାରିବ ଆଉ ଏନ୍ଜୟ ବି କରିବେ। ଆଜିର ବ୍ଲଗ୍ରେ ଯାହା କିଛି ବ୍ଲଗ୍ ମାନେ ଦେବି, ଆପଣଙ୍କୁ ଭେଟି ଦେବି, ଭଲ ଜିନିଷ ଦେଖେଇବି ବୋଲି ଭାବୁଛି। ଆଉ ସବୁଦିନ ତ ସବୁ ପ୍ରକାର ଦେଖେଇ ହେବ, ନିହାତି ଗୋଟେ ଗୋଟେ ଏଇ ବ୍ଲଗ୍ କରିବାକୁ ଟାଇମ୍ କାମ ଅନୁସାରେ ଆପଣଙ୍କୁ ଦେଖେଇବି। ଆଜି ବ୍ଲଗ୍ଟି ଭଲ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମାନେ କରିଦେବେ। ପିଲାମାନେ ଫାର୍ମକୁ ଆଗକୁ ଚାଲ ଜଣକ ଆଜି ବର୍ତ୍ତମାନ ଟିକେ ସନ୍ଧ୍ୟା ହେଇଗଲା, ମାନେ 5ଟା ହେଇଗଲାଣି। ଖରା ହେଲେ ବି ଟିକେ ଫାର୍ମ ଆଡ଼େ ଯିବି। କାଜୁ ଫାର୍ମ କେମିତି କାଜୁ ପାଚି ଆସିଲାଣି, ଆପଣମାନେ ସେଠି ପହଞ୍ଚିଲା ପରେ ସବୁ ଜିନିଷ ଦେଖେଇବି। ବର୍ତ୍ତମାନ ମୁଁ କାଜୁ ଫାର୍ମ ପାଖରେ ପହଞ୍ଚି ସାରିଲିଣି। କେମିତି କେମିତି କାଜୁ ସବୁ ହେଇଛି ଆପଣଙ୍କୁ ଦେଖେଇବି। ଆଉ ସିଆଡ଼େ ତ ଆଜି ମେଘ ସବୁ ମାନେ କହିଲେ ଗୁଡ଼ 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 ଏମିତି ହେଉଛି। ଆଉ ଠିକ୍ ଟାଇମ୍ ତ ବର୍ଷା ହେଲେ ବହୁତ ବଡ଼ ନଷ୍ଟ ହେଇଗଲା ଆମର ବଉଳ। ଆଉ ସେଗୁଡ଼ା କ'ଣ କରିବା? ଦେଖନ୍ତୁ କେତେ ଛାଇ, କାଜୁ ଭିତରେ ଛାଇ। ଏଠି ପ୍ରାୟ ସାପ ଫାପ ବି ପ୍ରାୟ ବୁଲାବୁଲି, ସବୁ ଜାଗାରେ ସାପ ରହନ୍ତି। ଆଉ ଖାଲି କହନ୍ତି କାଜୁ ଗଛ ସାପ ନା, ସବୁ ଜାଗାରେ ସାପ ରହନ୍ତି। ଆଉ ବର୍ତ୍ତମାନ ଆସନ୍ତୁ ଦେଖିନେବା କେମିତି ହେଇଛି ସବୁ। ଦେଖନ୍ତୁ କେମିତି କାଜୁ ସବୁ ଫଳ ପାଚି ସାରିଲାଣି। ଏଗୁଡ଼ା କାଜୁ ଫଳ ଏଗୁଡ଼ାକ କେମିତି ଦେଖନ୍ତୁ ହେଇଛି ସୁନ୍ଦର ସୁନ୍ଦର ସବୁ। ଅବଶ୍ୟ ବଉଳ ପ୍ରାୟ ନଷ୍ଟ ହେଇଯାଉଛି। ଦେଖନ୍ତୁ, ଏଗୁଡ଼ା ବହୁତ ଫଳ ରହିବା କଥା, ବର୍ଷାର ଅଭାବ ଯୋଗୁଁ କାଜୁ ଏମିତି ସବୁ ନଷ୍ଟ ହେଇଗଲା। ଯେତେ ହରମୋନ ମାରିଲେ ବି ରହିବ ନାହିଁ, କାରଣ ଯଦି ଉପରୁ ପାଣି ଟିକେ ନ ପଡ଼ୁଛି, ବର୍ଷା ପାଣି, ସେଗୁଡ଼ା ଏମିତି ହେବ। କେତେ ପ୍ରାୟତଃ ଇଏ ହେଇଯାଇଛି, ନଷ୍ଟ ହେଇଯାଇଛି। ଆଉ ଦେଖନ୍ତୁ ସେଗୁଡ଼ା କେମିତି ଫଳ ସବୁ କେତେ ସୁନ୍ଦର ଭାବରେ ଏଗୁଡ଼ା ତ ନଷ୍ଟ ହେଇଯାଇଛି ପ୍ରାୟ। ବର୍ଷାର ସବୁ ଜାଗାରେ ବି ହଇରାଣ ଲୋକମାନେ ବହୁତ ହଇରାଣ, ଫଳ ନଷ୍ଟ ହେଇଯାଇଛି ସମସ୍ତଙ୍କର କାଜୁ। ଆଉ ଏ ବାଉଣ୍ଡ୍ରି ପାଇଁ ବହୁତ ଟଙ୍କା ବି ବର୍ଷ ଖର୍ଚ୍ଚ, କ'ଣ କରିବା, ଏମିତି ସବୁ ହେବ କାଜୁ। ଧୀରେ ଧୀରେ ଚାଲନ୍ତୁ ଦେଖି ଦେଖି ଯିବା କେମିତି ବଉଳ ସବୁ ଇଏ ହେଇଛି। ଇଏ ଦେଖନ୍ତୁ କେମିତି ସବୁ ବଉଳ, ପ୍ରାୟ ସବୁ ବଉଳ ଝଡ଼ି ଯାଇଛି। ଧୀରେ ଧୀରେ ଯିବା ଆମେ, କାଜୁ କେମିତି ପଡ଼ିଛି ଦେଖିବା। ସେ କାଜୁ ପଡ଼ିକି ତଳେ ସବୁ ପଡ଼ିବ ଆରାମରେ। ଦେଖନ୍ତୁ, ବର୍ତ୍ତମାନ ଦେଖି ଦେଖି ବର୍ତ୍ତମାନ ବାହାରିଲି। ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ ଆମ ଫିଲ୍ଡ। କେତେ ବାସ୍ନା ହେଉଛି କାଜୁ ବଣରେ ପଇଲା ମାନେ, କେତେ ସୁନ୍ଦର ବାସ୍ନା, କେତେ ମହକ। ଇଏ ଦେଖନ୍ତୁ କାଜୁ କେମିତି ପଡ଼ିଛି। ଇଏ ପବନ ଫବନ ଅଧିକା ପଡ଼ିବ, କ'ଣ କରିବା? ଏ ବର୍ଷ ଆମର ବହୁତ ଲସ୍ ହେଇଗଲା ପବନ ବର୍ଷା ନ ହେବାରୁ। ହେଲେ ବି ଯାହା ଯେମିତି ହେବ, ପ୍ରତ୍ୟେକ ବର୍ଷ ତ ସମାନ ହେବ ନାହିଁ। ଯାହା ଯେମିତି ହେବ, ବର୍ଷାଟା ଠିକ୍ ଟାଇମ୍ ଯଦି ଫଗୁଣ ମାସ ହେଇଥାନ୍ତା, କିଛି ଅସୁବିଧା ହେଇନାହାନ୍ତି। ଦେଖନ୍ତୁ ଏଗୁଡ଼ା କେମିତି ପଡ଼ିଛି। ଆଉ ଏଗୁଡ଼ାକ ଦେଖନ୍ତୁ କେମିତି ଗଛର ଫଳ ପ୍ରାୟ ଏଗୁଡ଼ା ଦେଖନ୍ତୁ, ଆପଣ ଦେଖାଉଛି। ଏଗୁଡ଼ାକ ସବୁ ଫଳ କେମିତି ରଖି ଦିଆହେଇଛି, ଏଗୁଡ଼ା ସବୁ ପଚିଯିବ ଏଗୁଡ଼ାକ। ଏ ଫଳ ଖାଇଲେ ବହୁତ ମିଠା ହୁଏ। ଆଉ ଏଗୁଡ଼ା ମଞ୍ଜି ବି ଦେଖନ୍ତୁ କେମିତି, ଏଇଟା ଫଳ, ଏଗୁଡ଼ା ମଞ୍ଜି ଗୁଡ଼ା ପାଚୁଛି ଏମିତି ସବୁ। ଏଇ ଫଳ ଗୁଡ଼ାକ ରହିବନି, କାରଣ ବର୍ଷା ନାହିଁ, ସେଥିପାଇଁ ଏଇ ଫଳ ଗୁଡ଼ାକ ମାନେ ଏଇ ଯେଉଁ ବଉଳ ଗୁଡ଼ାକ ଆଉ ବଳିବ ନାହିଁ, ସେ ରହିଯିବ। ଆସନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ହେଇଛି। ଏଠି କାଜୁ ପଡ଼ିଯାଇଛି ସୁନ୍ଦର ଭାବରେ। ଏ ଗଛ ଟିକେ ପଡ଼ିଯାଇଥିଲା, ସେ ଆମର ଶାଗନୀ ପତ୍ର ବହୁତ ଭାବରେ ଶାଗନୀ ସେ ଧୀରେ ଧୀରେ ହାଣିଦେବେ ସବୁ। ଏଗୁଡ଼ାକ ରଖିଲା ମାନେ ଶାଗନୀ କ'ଣ କହିଲେ, ଏଗୁଡ଼ାକ ଦେଖନ୍ତୁ ପତ୍ର ସବୁ ଇଏ ହେଇଯାଉଛି। ଶାଗନୀ ହେଲେ ଶୁଆ ବି ବସୁଛନ୍ତି। ଆଉ ଏଠି ପତ୍ର ପଡ଼ିକି ସବୁ ଜିନିଷ ଇଏ ହେଇଯାଉଛି। ଏଗୁଡ଼ା ବାଧ୍ୟ ହେଇକି ପୋଡ଼େଇ ଦେଲା ତଳଟା ପୋଡ଼େଇଥିଲା। ଏଗୁଡ଼ା କାଜୁ ସବୁ ଟୋଟାଲ ସିଏ ତାଙ୍କୁ ଆଣିପାରିବା ନାହିଁ, ତାକୁ ଶାଗନୀ ଗୁଡ଼ାକ ଏମିତି କରାହେଇଛି। ଦେଖନ୍ତୁ କେମିତି। ଆଉ ଗୋଟେ ଗୋଟେ ଗଛ ଏଇ ପତ୍ର ଗୁଡ଼ା, ଏଇ ପତ୍ର ରହିଲେ କେମିତି ଆଉ କାଜୁ ତୋଳା ହେବ? ସେଥିପାଇଁ ପତ୍ରକୁ ସଫା କରିଦିଆହେବ। ଏଗୁଡ଼ା ଗଛ, ଏଇଟା ଗୋଟେ ଗୋଟେ ଗଛ ହଣାଯିବ। ଯେଉଁଗୁଡ଼ା ଇଏ ଟିକେ ଦେଖିଲେ ଛୋଟ ଗଛ ମଞ୍ଜି, ତାକୁ ବି ହାଣି ଦିଆଯାଏ। ଏଗୁଡ଼ା ରଖାଯିବ। କାଜୁର ପ୍ରବଳ କାଠ। ଦେଖନ୍ତୁ ଏଗୁଡ଼ା ସବୁ କାଠ କପିସ୍ କରିଦିଆଯିବ। କପିସ୍ ଫଳ ଏ ବର୍ଷ ସରିଲେ କପିସ୍ କଲେ କାଠ ବି ବହୁତ ମାତ୍ରାରେ ବାହାରିବ ଏଗୁଡ଼ାକ। ଆଉ ଆସନ୍ତୁ ଦେଖିବା। କେମିତି ହେଇଛି।
ବାଉଣ୍ଡ୍ରି ପଡ଼ିଗଲା ପରେ ସୁନ୍ଦର ଭାବରେ କରାହେଉଛି। ଇଏ ଦେଖନ୍ତୁ କିନ୍ତୁ ଫଳ ଏଗୁଡ଼ା ତ ଏଠି ହେଇଛି, ସେଟା ଧୀରେ ଧୀରେ ସବୁ ପାଚିବ ସୁନ୍ଦର ପରିମାଣରେ। ଦେଖନ୍ତୁ, ଏଗୁଡ଼ାକ ପାଚିବ ବର୍ତ୍ତମାନ। ବର୍ତ୍ତମାନ କାଜୁ ଫାର୍ମ ଦେଖି ବୁଲିକି ଘରକୁ ବାହାରିଲି। ସକାଳୁ ତ ତୋଳା ହେଉଥିଲା, ଏଇନେ ପାଚିନି, କାଲି ପୁଣି ସକାଳୁ ତୋଳା ହେବ। ଆଉ ଘରକୁ ଗଲେ ଯାହା ଯାହା ଭିଡ଼ିଓ ଆପଣମାନେ ଦେଖି। ଘରେ ଆସିକି ପହଞ୍ଚି ସାରିଲିଣି। ଆଉ ସେ ବର୍ଷା ହେଉଥିଲା, ସେଥିପାଇଁ କିଛି ବାହାର ଭିଡ଼ିଓ କରି ହେଇନି। ଆଜି ଅଳ୍ପ ଅଳ୍ପ ବର୍ଷା ହେଇଥିଲା, କାରଣ ବହୁତ ଦିନ ପରେ ଆଜି ଯାହା ଅଳ୍ପ ଟିକେ ହେଲା, କାରଣ ଆମର ଅଳ୍ପ ଅଳ୍ପ ସବୁ ଗଲା ପରେ ଯାଇ ବର୍ଷା ହେଇଛି। ଘଡ଼ଘଡ଼ି ବି ହେଉଥିଲା, କାରଣ କାଳବୈଶାଖୀ ବର୍ଷା, ସେଥିପାଇଁ କିଛି ଆଉ ଇଏ କରି। ଦେଖନ୍ତୁ, ବାହାର ଭାଇ ଟିକେ ଦେଖେଇଯିବ, କିନ୍ତୁ ବର୍ଷା ହେଇକି ଅଳ୍ପ ଟିକେ କିନ୍ତୁ ଟଗର ଫୁଲ କେମିତି ବର୍ଷା ହେଇକି ପାଣି କେମିତି ପଡ଼ୁଛି ଦେଖନ୍ତୁ। ଅଳ୍ପ ଟିକେ ଟିକେ ଓଦାଳିଆ ଜଣା ପଡ଼ୁଛି। ଆଉ ଇଏ ଆମ୍ବ ବର୍ଷା ଆମ୍ବ ନାହିଁ, ଖାଲି ନିଜେ ଖାଇବା ପାଇଁ ଅଳ୍ପ କିଛି ଆମ୍ବ। ଦେଖନ୍ତୁ ଟିକେ, ଇଏ ବର୍ତ୍ତମାନ ସୂର୍ଯ୍ୟାଲୋକ ଟିକେ ନାହିଁ, ସନଲାଇଟ୍ ଅଳ୍ପ ଅଳ୍ପ ଅଛି। ଆଉ କେମିତି ଜଣାପଡ଼ୁଛି ଦେଖନ୍ତୁ। ବର୍ଷାରେ ଯାହା ଅଳ୍ପ ଟିକେ ଟିକେ ପାଣି ପଡ଼ିବାରୁ ଗଛ ତରୁଲତା ସବୁ ବର୍ତ୍ତମାନ ଟିକେ ଆନନ୍ଦ। ଆଉ ଇଏ ଦେଖନ୍ତୁ ଆମର କଲରା ଗଛ, ଇଏ ରହିଲା ଆମର ଆମ୍ବ ତ ଗଛ ଦେଖିଲେ ଏମିତି। ଆଉ ସେ ମନ୍ଦାର ଗଛ କେମିତି ହେଇଛି ଦେଖନ୍ତୁ, ସୁନ୍ଦର ଭାବରେ ମନ୍ଦାର ଗଛ ହେଇଯାଇଛି। ହଁ, ଇଏ ଦେଖନ୍ତୁ ଆମର କଦଳୀ ଗଛର କେମିତି ପଡ଼ିଛି ଆମର କାନ୍ଦି। ଇଏ ଗୋଟେ କାନ୍ଦି ତ କାଲି ଦେଇଦେଲୁ, ଅରୁଆ ଓବ ପାଖରେ ଗୋଟେ ଦିଆହେଲା, ମାନେ ସେ ଦେଇକି ପଳାଇଲି। ହଁ, ଏମିତି କଦଳୀ ଗଛ ଏଗୁଡ଼ା ସବୁ କାମ ତ ଚାଲିଛି। ଆପଣଙ୍କୁ ଦେଖେଇଥିଲି ଘର କାମ, ଦେଖନ୍ତୁ ସବୁ ସିଆଡ଼େ ଚାଲିଛି କାମ। ଲାଟନ ବଟନ ଲାଗିଲା ପରେ ଯାଇକି ସେ କାମ ହେଇଯିବ। ଏମିତି ସୁନ୍ଦର ଭାବରେ କାମ ସବୁ ଆଜି ହେଇଯାଇଛି। ସବୁଆଡ଼େ ପାଣି ବାଜି କେତେ ସୁନ୍ଦର ଭାବରେ, ଘରକୁ ବେଶୀ ପାଣି ବି ଦେଇ ଦେବାକୁ ପଡ଼ିବ ନାହିଁ। ଏହିପରି ବ୍ଲଗ୍ ଆଜି ସବୁ ଦିନ। ବ୍ଲଗ୍ଟି ଯଦି ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେଇ ମିଲନ ଫାର୍ମ ନେବେ। ଆଉ ନିହାତି ଆଜିର ବ୍ଲଗ୍ଟି ଆପଣଙ୍କୁ ଖୁଦ ଅଛି ମୁଁ ଭାବୁଛି। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।